ମଦ୍ୟପ ଡ୍ରାଇଭରଙ୍କ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ପୋରାଛାଟ ଗ୍ରାମ ପଞ୍ଚାୟତର କଣ୍ଟିଆପଶି ଛକ ପାଖେ ଭାଲୁକି ଗ୍ରାମର ଏକ ମାରୁତି ସୁଇଫ୍ଟ ସହ ଭାଲୁକି ଅଞ୍ଚଳର ବାଇକ୍ ସହ ବାଇକ୍ ଆରୋହୀ ମୁହାଁମୁହିଁ। OD 19 M 0086 number ବିଶିଷ୍ଟ ମାରୁତି ସୁଇଫ୍ଟ ମଦ୍ୟପ କାର୍ ଡ୍ରାଇଭର ଭାଲୁକି ଅଞ୍ଚଳର ବାଇକ୍ ଚାଳକଙ୍କୁ ଧକ୍କା ଦେଇ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ଭାଲୁକି ଅଞ୍ଚଳବାସୀଙ୍କର ସହାୟତାରେ ବାଇକ୍ ଚାଳକ 40 ବର୍ଷୀୟ ସନ୍ତୋଷ କୁମାର ସାହୁଙ୍କୁ ଖମାର ଡାକ୍ତରଖାନାକୁ ନେବା ପରେ ସନ୍ତୋଷଙ୍କ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।